ଇଏ ହେଉଛି ବାଉଁଶ ପାତ, ବାଉଁଶକୁ ଚିରିକିରି ତାକୁ ପାତ କରିକିରି କରାହେଉଛି। ଆଉ ୟା ଦେହରେ କିଛି ହାଲକା କାଠ ବି ମଧ୍ୟ ଲାଗିଛି। ୟା ଦେହରେ ସୋଲ ଯେଉଁ ଲାଗିଛି, ଇଏ ସୋଲ ଚାରୋଟି ଯେଉଁ ପାଦି ତିଆରି ହେଇଛି, ସେ ପାଦିଟା ପାଖାପାଖି 80 କେଜି ପର୍ଯ୍ୟନ୍ତ ଇଏ ଲୋଡ଼ ନେବ। ବର୍ତ୍ତମାନ ଆମର ଡଙ୍ଗା ହେଉଛି ମାତ୍ର 70 କେଜି।
ଚଳିତ ବର୍ଷ ବିନ୍ଦୁସାଗରରେ ଭାସିବ 14 ଫୁଟର ଡଙ୍ଗା, ଆଉ ଡଙ୍ଗାକୁ ପ୍ରସ୍ତୁତ କରୁଛନ୍ତି ହୃଷିକେଶ ବେହେରା। ଆଜି ପଞ୍ଚୁକର ପ୍ରଥମ ଦିନ, ସମସ୍ତେ ଶୈବ ପୀଠରେ ସମସ୍ତଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ବିଭିନ୍ନ ପୀଠରେ, ଏବଂ ଆଉ ଗୋଟେ ପଟେ ସେ ହୃଷିକେଶ ବେହେରା ନିଜର କର୍ମରେ ଲାଗିଛନ୍ତି। କାହିଁକି ଆଉ 5ଟା ଦିନ ପରେ ପୂର୍ଣ୍ଣିମା ଆସିବ ଏବଂ ଡଙ୍ଗା ଛଡ଼ା ପୂର୍ଣ୍ଣିମା, ଏବଂ ସେଥିରେ 14 ଫୁଟର ଯେଉଁ ଡଙ୍ଗା ରହିଛି ତାକୁ ବିନ୍ଦୁସାଗରରେ ଭସାଯିବ। ଇଏ ହେଉଛି ବର୍ତ୍ତମାନ କାରିଗରୀ ଶେଷ ସ୍ପର୍ଶ ଦିଆଯିବ। ଆପଣ ଦେଖୁଛନ୍ତି ସିଏ ହୃଷିକେଶ ବେହେରା ନିଜର କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ଶେଷ ସ୍ପର୍ଶ ଦେବା ପାଇଁ ସିଏ ଲାଗି ପଡ଼ିଛନ୍ତି। ଆମେ ହୃଷିକେଶ ବାବୁଙ୍କଠୁ ବୁଝିବା ଯେ ପ୍ରକୃତରେ ଇଏ ଡଙ୍ଗାଟିକୁ କରିବା ପାଇଁ କେତେ ଦିନ ହେଲା ସିଏ ଅକ୍ଳାନ୍ତ ପରିଶ୍ରମ କଲେଣି, ଆଉ କେତେ ଦିନ ଲାଗିବ, କ'ଣ କ'ଣ ସବୁ ଏଥିରେ ବ୍ୟବହାର କରାଯାଇଛି। ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଡଙ୍ଗା ତିଆରି ହେଲାଣି, ଇଏ ଶେଷ ସ୍ପର୍ଶ ପାଖାପାଖି କଲର୍ ଦିଆଗଲେ ଶେଷ ସ୍ପର୍ଶ ଦିଆଯିବ, କ'ଣ କ'ଣ ସବୁ ଏଥିରେ ଲାଗିଲାଣି ଆଉ କେତେ ବର୍ଷ ହେଲା ଏମିତି ଡଙ୍ଗା ତିଆରି କରୁଛନ୍ତି ଏଇ ଡଙ୍ଗା?
ଇଏ ଆଜ୍ଞା 2005 ମସିହାରୁ ଆରମ୍ଭ ହେଲାଣି, ପାଖାପାଖି 22-23 ବର୍ଷ ହେଇଗଲା। ଆଉ ଆମର ଏ ଡଙ୍ଗାଟି ହେଉଛି 14 ଫୁଟ ଲମ୍ବା, ଉଚ୍ଚା ହେଉଛି 8 ଫୁଟ। ଏଇଟା ମୟୂର ଡିଜାଇନଟା ହେଉଛି। ଆଉ ୟା ଦେହରେ ସୋଲ ଲାଗୁଛି, ପେପର କିଛି ଲାଗୁଛି, କଲର୍ ପେପର ବି ଲାଗିବ, ଆ ଦେହରେ ଜିଙ୍କ୍ କିଛି ଲାଗିବ, ୟାର ଡେଣା ବି ମଧ୍ୟ ଲାଗିବ। ସାତ ଭାଇ ୟା ଦେହରେ ବସିବେ। ମୂର୍ତ୍ତି ସେଥିପାଇଁ ନିର୍ମାଣ ଚାଲିଛି, ଅଧା ହେଇକି ଅଛି, ସେ ସମ୍ପୂର୍ଣ୍ଣ ଆଉ 2 ଦିନ ଭିତରେ ସରିଯିବ।
ଆଉ କ'ଣ କ'ଣ ସବୁ ଏଥିରେ ଆଜ୍ଞା ବ୍ୟବହାର କରାଯାଇଛି?
ଏଥିରେ ଆଜ୍ଞା ବ୍ୟବହାର ଅଠା, ବାଉଁଶ, ଆଉ ସୋଲ, ଆଉ କାଗଜ, କିଛି କପଡ଼ା ବି ଲାଗିବ, କିଛି ଚେନ୍ ବି ଲାଗିବ, ଆଉ ରଙ୍ଗ, ଚୁମକି, ଜମ୍ବୁରା, ଏସବୁ ଇତ୍ୟାଦି ଇତ୍ୟାଦି, କଣ୍ଟା ଲାଗିକି ସବୁ କାମ ହେଉଛି। ଆଉ ନଡ଼ା ବି ବ୍ୟବହାର କରାହେଉଛି, ନଡ଼ା କିଛି ବି ବ୍ୟବହାର କରାହେଉଛି।
ଯେ ଆଜ୍ଞା, ଗୋଟେ କେତେ ଦିନ ହେଲା ଆପଣ ଏଇଟାକୁ କାମ ଆରମ୍ଭ କଲେଣି, ଆଉ ପ୍ରକୃତରେ ଇଏ କେତେ କଷ୍ଟ କରିବା ପାଇଁ? କାହିଁକି ନା ଭାସିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଯେ ଗୋଟେ ଡଙ୍ଗାଟେ ଯିବ, ବଡ଼ ଯେତେ ବଡ଼ ହେବ ତାର ମାପ କରିବାକୁ ପଡ଼ିବ, ନଚେତ୍ ସିଏ ବୁଡ଼ିଯିବାର, ଗଳି ପଡ଼ିବାର ଗୋଟେ ପଟୁ। କେମିତି କରନ୍ତି ସେଇଟା?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ବାଉଁଶ ପାତ, ବାଉଁଶକୁ ଚିରିକିରି ତାକୁ ପାତ କରିକିରି କରାହେଉଛି। ଆଉ ୟା ଦେହରେ କିଛି ହାଲକା କାଠ ବି ମଧ୍ୟ ଲାଗିଛି। ୟା ଦେହରେ ସୋଲ ଯେଉଁ ଲାଗିଛି, ଇଏ ସୋଲ ଚାରୋଟି ଯେଉଁ ପାଦି ତିଆରି ହେଇଛି, ସେ ପାଦିଟା ପାଖାପାଖି 80 କେଜି ପର୍ଯ୍ୟନ୍ତ ଇଏ ଲୋଡ଼ ନେବ। ବର୍ତ୍ତମାନ ଆମର ଡଙ୍ଗା ହେଉଛି ମାତ୍ର 70 କେଜି, ଏଇ ଭିତରେ ଲୋଡ଼ ନେବ। ତେଣୁକରି ୟାକୁ ଭାସିବାଟା ନିଶ୍ଚିତ ସବୁ ବର୍ଷ ଭାସୁଛି, ଆପଣମାନେ ବି ଦେଖୁଛନ୍ତି, ଆସୁଛନ୍ତି, ତ ସବୁ ଫଟୋ ବି ଉଠାଉଛନ୍ତି।
ଯେ ଗୋଟେ ଖୁସି ଲାଗେନି ଆଜ୍ଞା, 2005ରୁ 2023 ଗୋଟେ ଲମ୍ବା ଜର୍ଣ୍ଣି ପର୍ଯ୍ୟନ୍ତ ଆପଣ ଡଙ୍ଗା ତିଆରି କରୁଛନ୍ତି, ଆଉ ସେ ଡଙ୍ଗାକୁ ସମସ୍ତେ ଦେଖି ଫଟୋ ବି ଉଠାଉଛନ୍ତି?
ଆଜ୍ଞା, 2005ରୁ ଏଇଟା ଗୋଟେ ଆରମ୍ଭ ହେଇଥିଲା। ଆଉ ସେଇ 2005ରୁ ଆଜିକି 2023 ହେଇଗଲା। ମଝିରେ 2-3 ଦିନ 3 ବର୍ଷ କରୋନା ସକାଶେ ବନ୍ଦ ଥିଲା, ତେଣୁକରି ହେଇପାରିନଥିଲା, ଯେହେତୁ ଗୋଟେ କୋଭିଡ଼ ସମୟ ଚାଲିଥିଲା, ସେତେବେଳେ ଡଙ୍ଗାଟି ହେଇନଥିଲା, ଆଉ ଲୋକମାନେ ବି ତ ବାହାରୁ ବାହାରି ପାରିବେନି, ଡଙ୍ଗା କ'ଣ ଭସେଇବେ? ତେଣୁକରି ଗଲା ବର୍ଷ ଠାରୁ ଡଙ୍ଗାଟି ଆରମ୍ଭ ହେଇଥିଲା, କିନ୍ତୁ ଏଇ ବର୍ଷ ଟିକେ ଜାକଜମକରେ ହେବ। ଡଙ୍ଗାଟି ମଧ୍ୟ ଆମେ ଭଲ କରି ଟିକେ ଏଇ ବର୍ଷ କରିବୁ।
ଏ ବର୍ଷ ତିଆରି ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା?
ଏଥିରେ ଆଜ୍ଞା ପାଖାପାଖି ସିଏ ମୋତେ 20,000 ଟଙ୍କା ଦେବେ, ଏଇ ବିନ୍ଦୁସାଗର ଯେଉଁଟା ଛଡ଼ା ହେବ ଭୁବନେଶ୍ୱର ସାଂସ୍କୃତିକ ପରିଷଦ। ଆଉ ପାଖାପାଖି ଆ ଦେହରେ 8,000 ପରେ ଖର୍ଚ୍ଚ ହେଇଯାଉଛି।
ଆଜ୍ଞା। କେତେ ଦିନ ହେଲାଣି ଆପଣ ଏଇଟା ଆରମ୍ଭ କଲେଣି?
ଏଇଟା ଆଜ୍ଞା ଆଜିକି 8 ଦିନ ହେଇଗଲା ଆରମ୍ଭ ହେଉଛି।
ଆଉ କଣ୍ଟିନ୍ୟୁ ଦିନ ରାତି?
ଦିନ ରାତିକି ଲାଗିଛୁ, ଆଉ ନହେଲେ ସରିବନି, ଆଉ ସମୟ ନାହିଁ, ପାଖେଇଗଲା।
ନିହାତି ଭାବରେ ହୃଷିକେଶ ବାବୁଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଚଳିତ ବର୍ଷ 14 ଫୁଟର ଡଙ୍ଗା ଯେ ବିନ୍ଦୁସାଗରରେ ଶୋଭା ପାଇବ, ଆଉ ତାର ସମସ୍ତେ ଉପଭୋଗ କରିପାରିବେ, ଯେଉଁମାନେ ଆସିବେ ଡଙ୍ଗା ଭସାଇବା ପାଇଁ ସମସ୍ତେ ଉପଭୋଗ କରିପାରିବେ। ଏବଂ ପାଖାପାଖି 8ରୁ 10 ଦିନ ହେବ ସେ ତା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ 20,000 ଟଙ୍କା ତାଙ୍କୁ ଏଥିରେ ମିଳିବ ଏବଂ କିଭଳି ଭାବରେ ଡଙ୍ଗାଟାକୁ ପ୍ରସ୍ତୁତ କରାଗଲାଣି ଏବଂ ଏଇଟା ଶେଷ ସ୍ପର୍ଶ ଦିଆଯିବ, ଯେତେବେଳେ ରଙ୍ଗ ଦିଆଯିବ ଶେଷ ସ୍ପର୍ଶ ଦିଆଯିବ ଏବଂ ଡଙ୍ଗା ଛଡ଼ା ପୂର୍ଣ୍ଣିମାରେ ଏଇଟାକୁ ବିନ୍ଦୁସାଗର ସାଂସ୍କୃତିକ ପରିଷଦ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେ କାର୍ଯ୍ୟକ୍ରମରେ ଏଇ ଡଙ୍ଗା ଶୋଭା ପାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।